ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପରମା ବୈଷ୍ଣବୀ ଜଗତ ଜନନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟନାରାୟଣ ମହାପ୍ରଭୁ ଯଜମାନଙ୍କ ମନୋଭୀଷ୍ଟ ପୂର୍ଣ୍ଣ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମାନ ସତ୍ୟନାରାୟଣ ଦେବ ହେ, ଆସ ଆସ ହେ ହରି। ଅକିଞ୍ଚନ ପଦାଶ୍ରିତ ଦୀନ ଜନେ ଦୟା କର। ସିଂହସ୍ୟ ପରିଧତେ ଦକ୍ଷଚରଣଂ ବିଭ୍ରାଜମାନା ଶୁଭାଂ ବୀଣା ପୁସ୍ତକ ଖଡ଼ଗଶୂଳ ଦଧତି ଦକ୍ଷ କରାମ୍ଭୋରୁହଇ। ଘଣ୍ଟା ଫଟିସ କାର୍ମୁକଂ ସୁରକଚାନ୍ ବାମୈ କରେ ବିଭ୍ରନ୍ତି ଭିନ୍ଦନ୍ତି ମହିଷଂ ନମାମି ବରଦାଂ ବାଗ୍ଦେବତାଂ ଶାରଦା। ପାଲା ଉତ୍କଳର ହେଲା ବିଦଗ୍ଧ କଳା।
ଆଚ୍ଛା ଆଚ୍ଛା।
ଧର୍ମ ସହିତ, ପୁରାଣ ସହିତ, ସାଂସ୍କୃତିକ ଭାବଧାରାକୁ ରକ୍ଷା କରି ପ୍ରାଚୀନ ମନୀଷୀମାନେ ଯୋଉ ଛନ୍ଦରେ ଯୋଉ ଭାବରେ ଇଏ ସଂସ୍କୃତିକି ସୃଷ୍ଟି କରିଛନ୍ତି, ସେଇ ଉତ୍ତର ସୁରୀମାନଙ୍କର ପଦାଙ୍କ ଅନୁସରଣ କରି ଆମେ ସମସ୍ତେ ପାଲାକାରମାନେ ତା ପଥରେ ପଥୁକି ହେଉଛେ।
ହଁ। ଆଚ୍ଛା। ହଁ। କରି। ଆଚ୍ଛା। ହଁ।
ତେଣୁ ପାଲାର ନିର୍ଦ୍ଦେଶ ଭାଗ ହେଲା ମଙ୍ଗଳାଚରଣ।
ଆଚ୍ଛା।
ଆଜ୍ଞା, ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ମୁଁ ପଢ଼ିଛି।
ହଁ।
କବି କହିଲେ, ନୀଳାଦ୍ରୌ କୋପି କଳ୍ପ ଦ୍ରୁମ ଇହ ତନୁତାଂ ଧୀରତେ ବାଞ୍ଛିତାନି।
କଣ?
ନୀଳ ସୁନ୍ଦର ପର୍ବତ ଉପରେ ଏବଂ ଭୂତ ଯେଉଁ ଆଶ୍ଚର୍ଯ୍ୟ ବୃକ୍ଷ, ସେ ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା। ହଁ ହଁ।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି।
ମୁଁ ବୁଝେଇ ଦଉଛି ଇଏ ଗଛଟିକି କାହିଁକି ଆମେ ଆଶ୍ଚର୍ଯ୍ୟ ବୋଲି କହିବା ନା, ଯସ୍ୟାଗ୍ରେ ପତ୍ରମେକଂ ଅଗ୍ରେ ଯସ୍ୟ ଏକ ପତ୍ର।
କାହିଁକି? ଆଚ୍ଛା।
ଆଜ୍ଞା, ଗଛ ଆପଣମାନେ ଦେଖୁଛନ୍ତି, ସେ ଗଛରେ କେତେ ହଜାର ହଜାର ପତ୍ର ବିମଣ୍ଡିତ ହେଇଛି।
ହଁ। ଆଚ୍ଛା। ହଁ।
କିନ୍ତୁ ଏ ଯୋଉ ଗଛ, ଇଏ ଗଛରେ ଅଛି ମାତ୍ର ଗୋଟିଏ ପତ୍ର।
ହଁ। ଆଚ୍ଛା।
ଜମାରୁ ଗୋଟିଏ ପତ୍ର।
ତେଣୁ ଆଶ୍ଚର୍ଯ୍ୟ କଥା,
କଣ?
ହଁ ହଁ, ଠିକ କଥା।
ଗୋଟାଏ ଏଡ଼େ ବଡ଼ ଗଛରେ ଗୋଟାଏ ପତ୍ର ରହିଲା, ୟାଠାରୁ ଭଳି ଆଶ୍ଚର୍ଯ୍ୟ ଆଉ କଣ ଅଛି?
ହଁ,
କଣ ପଦବାବୁ, ତୁମେ ଶୁଣିବ ପରା।
ଜାଣିପାରିଲେନି।
କୋଉ ଗଛ?
ଆପଣ କହୁଛନ୍ତି ଘି କୁଆରୀ ଗଛ କଥା, ତା ଅଗ୍ରଭାଗରେ ଗୋଟିଏ ପତ୍ର।
ଆଁ? ହଁ।
ଆଉ ଲୋକଙ୍କର ଉପକାରରେ ଆସେ, ମୁଣ୍ଡରେ ମାରନ୍ତି ଲୋକ।
ଆଚ୍ଛା ହେଲା, ଘି କୁଆଁରୀ ଗଛ ତୁମେ କହିଲ ଗୋଟିଏ ପତ୍ର, ଯୁଗ୍ମକଂ ଚିତ୍ରାହ, ତାର ଯୋଡ଼ିଏ ଶାଖା ପତ୍ର
ହଁ,
ହଁ।
ସେ ମୂଳ ପତ୍ରରୁ ବାହାରିଛି।
ଆଚ୍ଛା।
ଘି କୁଆଁରୀ ଗଛରେ କଣ ଶାଖା ପତ୍ର ଥାଏ?
ନାଇଁ ଆଜ୍ଞା, ସେ ଗଛ ନୁହଁ, ଇଏ ହଉଛି ତ୍ରିଶାଖା ବେଲପତ୍ର ଗଛ। ଜଣା ପଡିଗଲା ଆଉ।
କଣ ନ ଜାଣିଛ ତମେ?
ଓ, ତାପରେ କହିଲ ବେଲ ଗଛ, ବେଲ ଗଛରେ କଣ ଗୋଟିଏ ପତ୍ର ଥାଏ?
ହଁ, ନାଇଁ, ଗୋଟିଏ ପତ୍ରରୁ ଯୋଡ଼ାଏ ପତ୍ର ଶାଖା ମିଳିଛି।
ହେଲା ଯେ ମୁଁ ପୁରା କହିଛି ସେ ବୃକ୍ଷରେ ଗୋଟିଏ ବୋଲି ପତ୍ର ଅଛି।
ହଁ।
ଆଚ୍ଛା ହେଲା, ଯଦି କହିଲ ବେଲପତ୍ର, ଯଷ୍ଠାୟା ଲୋକ ମାତ୍ର ତ୍ରିଭୁବନ ଜନତାଂ, ସେଇ ବେଲପତ୍ରକୁ ହଉ ବା ଯୋଉ ଆଶ୍ଚର୍ଯ୍ୟ ଗଛ କଥା କହୁଛି ମୁଁ,
ହଁ।
ଆଚ୍ଛା,
ତା ତଳେ ଯଦି ତିନି ଭୁବନର ଲୋକ ଏକତ୍ରିତ ହୁଅନ୍ତି ତାହେଲେ ବାଧିତେ ନ ତ୍ରିତାପଇ,
ହଁ ହଁ,
ହଁ।
ସେମାନଙ୍କୁ ଭବ ସନ୍ତାପ ବାଧା ବାଧେ ନାହିଁ।
ଆଚ୍ଛା।
ଆଚ୍ଛା ଆଚ୍ଛା,
ତାହେଲେ ଗୋଟାଏ ବେଲପତ୍ର ତଳେ ତ ଜଣେ ଠିଆ ହେଲେ ଛାଇ ପାଇପାରିବ ନାହିଁ।
ହଁ।
ଯୋଉ ଗଛ କଥା ମୁଁ ଆପଣମାନଙ୍କୁ କହୁଛି,
ହଁ।
ହଁ ହଁ,
ଗଛ ସବୁ ଗଛ ଅଗରେ ଫୁଲ ଫୁଟେ, କିନ୍ତୁ ଏ ଗଛ ମୂଳରେ ଫୁଲ ଫୁଟିଛି।
ଆଶ୍ଚର୍ଯ୍ୟ କଥା ଇଏ।
ଇଏ ଆଜ୍ଞା ହଉଛି ଡିମ୍ବିରି ଗଛ। ହଁ, ତା ମୂଳରେ ଆଜ୍ଞା ଫଳ ଆମେ ଦେଖୁଛୁ ଆଉ।
କିରେ, ଫଳ ଫଳ।
ଓହୋ, ତାପରେ ତିନ୍ତୁଳି ଗଛରୁ ଆସିଲା ଡିମିରି ଗଛ।
ହଁ
ଡିମିରି ଗଛର ହଁ ଫଳ ମୂଳରେ ଫଳେ, ଫୁଲ ନଥିଲେ ଫଳ ବା କୋଉଠୁ ଆସିବ?
ହଁ, ଫୁଲ ନଥିଲା
କିନ୍ତୁ କବି କହିଲେ ନାସ୍ତି ମୂଳ ଗୁଣ ଚାଗ୍ରଂ, ଇଏ ଗଛର ମୂଳ ନାହିଁ କି ଅଗ ମଧ୍ୟ ନାହିଁ।
କି ନାହିଁ।
ଆଉ ତାହେଲେ ଘଣ୍ଟେ ହେଲା କାହିଁ ଆପଣ ଆଶ୍ଚର୍ଯ୍ୟ ଗଛ କଥା କହୁଛନ୍ତି?
ଆଉ କଣ?
ଆପଣ ତ କହିଥାନ୍ତେ ଇଏ ହଉଛି ନିର୍ମୂଳି ନଟା, ସରିଥାନ୍ତା ଏକାଥରେ।
ବାহ, ଏକାଥରେ ସରିଯାଇଥାନ୍ତା। ବାহ।
ଆରେ ପଦ, ସେ କଥା।
ଆଜ୍ଞା।